Everyone, welcome back to my channel. This is Divani's vlog. ତ ମୁଁ ଆକ୍ଚୁଆଲି ଜଲ୍ଦି ଜଲ୍ଦିରେ ଏବେ ଗାଁକୁ ବାହାରିଛି। ତ ମୁଁ ଗାଁକୁ କ'ଣ ପାଇଁ ଯାଉଛି, ଆପଣ ପୁରା ବ୍ଲଗ୍କୁ ଦେଖିଲେ ଜାଣିପାରିବେ। ତ ଏବେ ତ ମୁଁ ଚନ୍ଦ୍ରଶେଖରପୁରରେ ଅଛି, ତ ମୁଁ ଜୟଦେବ ବିହାର ଯିବି। ତ ସେଇଠୁ ଦେଖିଲେ ଆପଣମାନେ ଜାଣିବେ ସବୁ ଜିନିଷ। ତ ଏବେ ଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଏବେ ମୁଁ ଆସିକି ଜୟଦେବ ବିହାର ପର୍ଲ ହାଇଟ୍ସ ଅଛି। କ'ଣ ପାଇଁ ନା ସେମାନଙ୍କୁ ଟିକେ ଟାଇମ୍ ଲାଗିବ, ତ ମୁଁ ବାହାରେ ଜଗିବା ଅପେକ୍ଷା ଟିକେ ବୁଲୁଛି ପର୍ଲ ହାଇଟ୍ସରେ। ଆଉ ଏଇଠି ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ, ତ ମୁଁ ଆଇସ୍କ୍ରିମ୍ ଖାଇବି, ତାପରେ ଯିବି। ତ ଚାଲନ୍ତୁ। ଜଲ୍ଦି ଉଠି ବି ଗଲେଣି ଦେଖିପାରୁଥିବେ। କେତେ ଖରା ବି ହେଇଛି। ହାଇ କହିଦେ, ହାଇ କହିଦେ। କିଏ ଇଏ? କିଏ ରେ? ୟା ନାଁ କ'ଣ କି?
ବେଙ୍ଗ।
ବେଙ୍ଗ ୟା ନା?
Aryan, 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 Aryan.
ୟା ନା ଆର୍ୟନ ଶାହରୁଖ ଖାନର ପୁଅ।
Prince, Prince, Iron, Aryan, Iron, Prince, Prince, Iron paralysis, Iron paralysis.
ବେଙ୍ଗ, ବେଙ୍ଗ ନାଇଁ, ବେଙ୍ଗ ନାଁଟା ବେଶୀ ଭଲ। ଗାଁଟା ଏମିତି ହିଁ କିଛି ଅଛି। ବହୁତ ସୁନ୍ଦର ଗାଁଟା ଆକ୍ଚୁଆଲି। ମୋ ଆଣ୍ଟି ଘର ଗାଁ ଆସିଛି ଏମିତି ବୁଲିବାକୁ, ଥରେ ଦୁଇଥର ଆସିଛି, ବଟ୍ ଏବେ ମୁଁ ଏମିତି ରହିବାକୁ ଆସିଛି। ତ ଆଜିର ବ୍ଲଗ୍ରେ ଆଉ କ'ଣ କ'ଣ ସବୁ ହେବ, ଦେଖିଲେ ଆପଣମାନେ ଜାଣିବେ। ହେଲାଣି ତ ଦେଖିପାରୁଥିବେ, ସେଠି ମକା ଗଛ ଲାଗିଛି ଆଉ ସେଠି କିଛି ପରିବା ଗଛ ବି ଲାଗିଛି। ତ ଏଇଠି ଭଣ୍ଡା ଗଛ ବି ଅଛି। ତ ବହୁତ ହିଁ ବହୁତ ବଢ଼ିଆ ଲାଗୁଛି ଏଠି ଆସିକି। ଟିକେ ଖରାଟା ଅଧିକା ହିଁ ହେଉଛି। ଆଉ ସେଇଠି ଗୋଟେ ପାହାଡ଼ ସେପଟରେ। ତ ବହୁତ ହିଁ ବଢ଼ିଆ ଗାଁଟା। ଏବେ ଆମେ ବାହାରିଲୁ ଅନୁଗୁଳ। ଅନୁଗୁଳ ନାହିଁ, ଏବେ ଫାଷ୍ଟ କେଉଁଠି ଯିବାରେ? ଆଗ ମାମୁଁ ଘରକୁ ଆମେ ଯିବୁ। ମାମୁଁ ଘରକୁ ଏବେ ବାହାରିଲୁ ଆମେ। ଏଇଟା ଖରାରେ ବହୁତ ଖରା ହେଉଛି। ରାଜା ଯାଉଛି, ଆଇବି ଆଉ ଥରେ।
ଭାରତୀ କହିଲା କିଏ ଜଣେ ଝିଅ ଆଇଛି ଯେ ମୁଇଁ କିଆ ଜାଣିବି? କହିଲା ମୁଁ ତା ସାଙ୍ଗେ, ମୁଁ କହିଲି ତା ଝିଆରୀ ଆଇଥିବ ମାନେ ବିଲେଇକି। ମୁଇଁ ଆଉ ଦେଖିନି ନା କେଡ଼େ ଖରା ନାଇଁ।
ତ ଏବେ ଆମର ଚାଲିଛି, ଲୁଗା ବାଛୁ ଚାଲିଛି ସମସ୍ତେ। ଆଉ ଆମେ ଏଠି ବସିଛୁ ଖରାରେ ବୁଲିକି କେମିତି ହେଲାଣି।
କପଡ଼ା କେହି ବାନିବେନି ମ, କିଛି ନାହିଁ, ଟିକେ ଡିଜାଇନ କଲର ଦେଖିକି ନେବ।
କପଡ଼ା ଦେଖ, ଏଟା ସବୁ ହେରା। ତମେ ଦେଖ, ମୁଁ ଦେଖୁଛି, ତମେ ଦେଖ, କେତେ ତୁଳା ଭଳିଆ କପଡ଼ା ଦେଖ।
ଏଇଟା ଦେଖ, ଡିଜାଇନ କପଡ଼ା।
କପଡ଼ା କ୍ୱାଲିଟି ସବୁ ଅଛି ନା। ଏଟା କେତେ? 480ଟା, 400।
ତ ଏବେ ଆମେ ଶାଢ଼ୀ ଦୋକାନରେ ଅଛୁ। ଆଣ୍ଟି ହରିକା ସବୁ ଶାଢ଼ୀ କିଣୁଛନ୍ତି, ବାଛୁଛନ୍ତି। ତ କାଳିଆ ମୁଁ ଭାବିଲୁ କି ଆମେ କ'ଣ କରିବୁ ଏଇଠି, ଶାଢ଼ୀ ବାଛୁଛନ୍ତି। ତ ଶାଢ଼ୀ ଦୋକାନ ଏଇଠି ରେଟ୍ 500 ଭିତରେ ଆପଣଙ୍କୁ କଟନ୍ ଶାଢ଼ୀ ମିଳିଯିବ।
G62।
Kalia ଲୁଗା ଧରିକି ଆଉଛି।
20, 21, 22, 23, 24, 25, 26, 26, 27, 28, 29, 30।
ତ ଏବେ ଆମେ ସେଇଠୁ ସପିଂ କରିକି ଆଜି ବହୁତ ସାରା ଜିନିଷ ନେଇକି ପଳେଇ ଆସିଲୁ। ତ ଏବେ ମୋତେ ଆଈ ଆକ୍ଚୁଆଲି ସେପଟରେ ଡାକୁଛି, ତ ଚାଲନ୍ତୁ ଯିବା। ତା ବେଡ଼ରୁମ୍ ଦେଖିବାକୁ ଆଣିଛି।
ଏଇଠି ତା ବେଡ଼ରୁମ୍, ଏଇଠି ଶୋ ଯେ। ମୋତେ ଆଇ ଟିକେ କହିଦୁ ବିନା ମୋବାଇଲରେ ତୁ କେମିତି ରହୁଛୁ ଦିନ ସାରା? ବିନା ମୋବାଇଲ, କାହା ସହିତ କେମିତି ରହୁଛୁ ତୁ? ଦିନ କେମିତି କାଟୁଛୁ?
ମଲା, ମୁଁ କଣ କହୁଛି, ମୁଁ ମୋବାଇଲ କଣ ଦରକାର ମୋର?
ଆଉ କେମିତି ଦିନ ଯାକ ରହୁଛୁ ଯେ?
ହିନ୍ଦୀ ହିନ୍ଦୀ।
ସାଙ୍ଗସାଥି ଏଠି କେତେ ଜଣ ହେଇଛନ୍ତି?
ସବୁ କେତେ ସାଙ୍ଗସାଥି।
ସମସ୍ତଙ୍କ ଘରେ ଯାଇକି ବସିଲେ
ଦିନ କଟୁଛି ଆଉ କଣ। ମୋର କେରା ଗଣ୍ଡେ ଖାଇଲେ ସଲା।
କାହା ସହିତ କଥା ନି ବାର୍ତ୍ତା ନି ମୋବାଇଲରେ, ମୋବାଇଲ ଧରିବେ। ଆଉ ଯୋଉମାନେ ସବୁ ମୋବାଇଲ ଧରୁଛନ୍ତି ସେମାନଙ୍କୁ କଣ କହିବୁ? ଟିକେ କହିଦଉନୁ ଏଠି।
ନା, ମୁଁ କିଛି କହିନି।
କିଛି କହିବୁନି? ଆଉ କହୁନୁ କଣ ମୋବାଇଲ ଚଲେଇବେ, ତୁ ବିନା ମୋବାଇଲରେ ରହୁଛୁ।
ନା, ହେମିତି ନାହିଁ। ମୋର କଣ କଣ ଦରକାର ମୋବାଇଲ? ଯେ ବଇଛି ଏଠା ଏଠା ବଇଲି ଆଇଲି। ଏଇଠି ବୋହୁ ସାନ ବୋହୁ କହିଲା କତମତା କରିଦିଅ କରିଦେଇ ଆଉ ଗଣ୍ଡିଆରେ ଗୋଟେଇ ଦେଲି, ଧୋଇ ଧୁଆ ହେଲି ବଇଲି। ଚାହା ଦେଲା, ଖାଇଲି ପିଇଲି।
ଖାଇଲି ପିଇଲି, ହଁ।
ତାଟିଆଟା ଧୋଇଦେଲି ସଲା। ଦେଖେ ପୁଣି ହେଇଠି ବିସ୍କୁଟ ମିଠା ସବୁ ସେଠି ପାଣି ରଖିଦେଇକି ରଖିଦେଇଛି, କୁଆଡ଼େ ପୁମ୍ପୁଡ଼ି ହେବେ। ସେଥିରେ ଚୁଡ଼ା ଗୋଟାକରେ ସେଉ ସବୁ ମୋର ଥୁଆ ଥୁଆ। ଆଉ କୁଆଡ଼େ ଗାଁ ଗଣ୍ଡା ଯିବି ବୋଲି ହାଟ ଯୋଡ଼େ ସମ୍ବଲପୁରୀ ଲୁଗା ରଖିଦେଇଛି। ତୋ ମାଉସୀ ଘରେ 14ଟା ନୂଆ ଲୁଗା ଅଛି ମୋର।
ନୂଆ ଲୁଗା ପିନ୍ଧା ଯାଉଛୁ।
ନୂଆ ଲୁଗା 14ଟା ଅଛି, ସମ୍ବଲପୁରୀ ଯୋଡ଼େ ଏଠି ଏଇଠି ଯୋଡ଼େ ରଖିଦେଇଛି। କୁଆଡ଼େ ହେଟା କିଆଁ ଫିଟେଇବି କଣ ବୋଲି ଯୋଡ଼େ ଏଇଠି ବାହାରେ ଆଟାଜରେ ଅଛି। ମୋର ଖାଇବା।
ଆମେ ପିଲା ଯାକ ମୋବାଇଲ ନ ଧରିଲେ ଦିନ ଯାକ ଆମେ ରହିପାରିବୁନି ମୋବାଇଲ ବିନା। ଆମର ମୋବାଇଲରେ ଗାପ।
ଆଉ କଣ ତମେ ଦେଖୁଛ କଣ ଏଠି? ଏଥିରେ ବି ପାଠ ପଢ଼ି ପାରୁଛ ସବୁ। ସବୁ କରୁଛ। ଆମର ମୋବାଇଲ କଣ ଦରକାର ଯେ ଆମେ ଦେଖୁ? ଆଉ କିଛି ନା ତ ଆଠ ବହୁଛୁ ଆଠ ବହୁଛୁ ଆଠ ବହୁଛୁ, ଆଉ ଆମର କଣ? ମୋବାଇଲ ଦେଖିବାକୁ ଆଉ କର ବଳ ଗଲା, ଆଉ କେତେ ବର୍ଷ ବଞ୍ଚିବୁ ମରିବୁ ଆଡ଼ୁ ସଲା।
ତାଇ ତୁ ଏବେ ଯାନା, ମୁଁ ଆଉ ଆଇ ତ ପଳେଇଲା, ଆଉ ତୁ ରହ।
ତ ଆଇକି ଦେଖିଛି, ମୁଇଁ ଯାଇଥିଲି ଯେ ତ ନାନୀ ଜନ୍ମ ବର୍ଷ।
ଏଇଠି ଆଇନଥିଲି କି? ମୁଁ ଆରଥର ଯାଇଥିଲି, ଧରିକି ଆସିନଥିଲି?
ନାହିଁ, ଏଇ ଆଇକି, ତୋ ଆଇକି ମୁଁ ଦେଖିଛି।
ଓ, ଜେଜେମା।
ତୋ ବାପାର ମାକୁ।
ହୁଁ ହୁଁ
ତୋ ନାନୀ ଯାହା ଜନ୍ମ ହେଲା କଦଳୀ ଖଣ୍ଡେଇ ଗୁନ୍ଧା ଧୁରା ସବୁ ଯାଇଥିଲି। ଯାଇଥିଲି ଏକୋଇଶିଆକୁ।
ଏକୋଇଶିଆକୁ ଯାଇଥିଲ ନା?
ହଁ, ଏକୋଇଶିଆକୁ ଗଲି, ସେଟା ରହିଲି ତମ ଘର ଦ୍ୱାର।
ମୋ ଆଈ ଜେଜେମା ବି ସେ ତ କେବେଠୁ ପଳେଇଲେଣି।
ହଁ, କେବେଠୁ ଗଲେନ ପଛକେ ବୁଢ଼ୀ କେତେ ଆଦର ଗୌରବ।
ହୁଁ, ମୋ ଆଈ ବହୁତ ଭଲ ଥିଲା। ମୋ ମାନେ ଅଜାକୁ ଦେଖିଛ, ଜେଜେ ବାପାକୁ?
ନା, ତାକୁ ଦେଖିନଥିଲି ସିଏ।
ସିଏ ଆମେ ଜନ୍ମ ହବା କଣ, ବାବା ବାହା ହେଇନଥା ତା ଆଗରୁ ପଳେଇଥିଲେ।
ହୁଁ, ଆଇକି ଦେଖିଛି, ଅଜାକୁ ଦେଖିନି। ତ ଘର ଦ୍ୱାର ସବୁ ଦେଖିଛି, ଗାଁ ଭୁଇଁ ଦେଖିଛି। ତମ ଭାଇ ଆଳି ଯେତେବେଳେ ତା ମାମୁଁ ଘର କି ମୋ ପୁତୁରା ବୋହୂର।
ହଁ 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 ହଁ
ତିନି ଭାଇ ଯାକ ସେ। ଆଉ ମାମୁଁ ଘର, ତା ଘର ଦ୍ୱାର ସବୁ ଦେଖିଛି। ପୁଣି ହମାଜିର ହେଇ ମୋ ନାତୁଣୀଟା ବାପ ଘର ନି। ସବୁ କରି ଦେଖିଛି। ତ ଯୋଉ ମଝିଆଣି ଆଇ ଯେ ପପୁ ଯାହା ହରି ମା ତା ବାପ ଘର ଘର ସବୁ ଦେଖିଛି।
ସମସ୍ତଙ୍କ ଘର ବୁଲିକି ଦେଖିଦେଇଛ ନା?
ହୁଁ, ସବୁକୁ ଘର, ତମ ଗାଁ ସବୁକୁ ଘର ଦେଖିଛି। ଯାଇଥିଲି ଗୋଟେ।
ଏଇଟା କିଏ କିରେ? କିଏ କିରେ ଏଟା? କିଏ ଏଟା? କୋଉଠି ଦେଖୁଛୁ କୋଉଠି? ଆମ ଗାଁରେ ଆଇଛି ଗୁପଚୁପ। ଆମେ ତାଟିଆ କିନା ଧରିକି ଯାଉଛୁ ଗୁପଚୁପ ଖାଇବାକୁ। ନେ ରେ। ତ ଆକ୍ଚୁଆଲି ମୁଁ ଏବେ ଯାଇଥିଲି, ସେ ଯେଉଁ ପାହାଡ଼ଟା ଦେଖାହେଉଛି ଆପଣମାନଙ୍କୁ ସେଇ ପାଖରେ, ତ ସେଇଆଡ଼େ ଯାଇଥିଲି। ଆକ୍ଚୁଆଲି ଫୋନ୍ଟା ହିଁ ମୁଁ ଭୁଲିଗଲି ନେବାକୁ, ଚାର୍ଜ ବସେଇଥିଲି। ତ ଭାଉଜମାନେ ଜଲ୍ଦି ଜଲ୍ଦି ଡାକିଲେ, ତ ମୁଁ ସେମାନଙ୍କ ସହିତ ଯାଇଥିଲି। ଆଉ ଦେଖିପାରୁଥିବେ, ମାନେ ହାତରେ ଗୋଟେ ରିଙ୍ଗ କରିକି ପିନ୍ଧିଛି। ତ ବହୁତ ହି ସୁନ୍ଦର ଭାବରେ ଆକ୍ଚୁଆଲି ଏଇଠି ଆସିଲେ, ଗାଁରେ ଆସିଲେ କ'ଣ ହୁଏ ନା, ସବୁ ଭାଉଜ ଥାଆନ୍ତି, ନାନୀ ଥାଆନ୍ତି, ତ ସେମାନେ ଥାଆନ୍ତି ତ ବହୁତ ଭଲ ଭଲ ରେସପେକ୍ଟ ମିଳେ, ବହୁତ ଭଲରେ। ଦେଖିପାରୁଥିବେ ସେଇଠି ମୋତେ ସେ ଡାକୁଛନ୍ତି ସେଇଠି। ଏ ବେଙ୍ଗ, ହଁ, ସେ ବେଙ୍ଗ କହିଲେ ବା ତା ନା। ଆସିବୁ ଆଉଛି। ତ ଦେଖିପାରୁଥିବେ, ଆକ୍ଚୁଆଲି ସବୁ ଜାଗାରେ ସମସ୍ତେ ମିଳନ୍ତି ତ କଥା ହୁଅନ୍ତି ଆଉ ଆସେ ବୋଲି କହନ୍ତି, ଘର ଆଡ଼େ ଆସ, ସବୁ ଡାକିକି ଦିଅନ୍ତି। ତ ମୋତେ ସେମିତି କିଛି ହେଇଗଲା। ମୁଁ ସିଆଡ଼େ ଯାଇଥିଲି ଆକ୍ଚୁଆଲି, ବଟ୍ ଫୋନ୍ଟା ନେଇପାରିଲି, ନହେଲେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଥିଲା। ଦେଖିପାରୁଥିବେ, ମୁଁ ଏମିତି ହାତରେ ଲଗେଇକି ଆସିଛି। ତ ଏମିତି ହେଇଥିଲା। ତ ସେପଟରେ ଯିବା, ବେଙ୍ଗ ସହିତ ଆମେ ଖେଳିବା। ଆମ ଗାଁରେ ଝଗଡ଼ା ହେଉଛନ୍ତି। ଝଗଡ଼ା ହେଉଛନ୍ତି। ତ ଆଜିର ବ୍ଲଗ୍ ଏତିକି ହିଁ ଥିଲା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ କାଲି ହିଁ ନୂଆ ବ୍ଲଗ୍ ଆଉଥରେ ମୁଁ ଷ୍ଟାର୍ଟ କରିଦେବି। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଇ ଯାଏଁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।